ନା, ଟେଷ୍ଟ କୋଉ ଭଳିଆ ଅଛି?
ଭଲ ଅଛି।
ଭାଇ, ଟେଷ୍ଟ ଗରମ ଗରମ ଅଛି। ପାଗ ପାଇଁ ପୁରା ବରାବର ଅଛି ନା? ଆଉ ଦିଅ, ତମେ ତ ଖାଇଦେଲ, ସବୁ ଯାହା ଖାଇବା କଥା ଖାଇଦେଲେ, ମୁଁ ଖାଉଛି ଆଉ ହେଲା ଆଉ। Hey guys, welcome back to my another vlog. ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆଜିର ଏ ବ୍ଲଗ୍ଟି ସମ୍ପୂର୍ଣ୍ଣ ନିଆରା ହେବ, କାରଣ ମୁଁ ଆଜି ଆସିଛି ଆମ ଗାଁ ପାଖରେ ଗୋଟେ ନଦୀ ଅଛି, ସେଇ ବ୍ଲଗ୍ଟି ଆପଣ ଦେଖିବେ। ବ୍ଲଗ୍ଟି ଗୋଷ୍ଠୀ ବିଶେଷ ଦେଖନ୍ତୁ, ଜାଣିପାରିବେ। ଗାଇଜ୍, ଆମେ ଆସି ପହଞ୍ଚିଗଲୁ ମନ୍ତେଇ ନଦୀରେ, ଯାହାକି ଆମ ଗାଁ ଠାରୁ ଅଳ୍ପ ବାଟ ଦୂରରେ। ମିନିମମ୍ କେତେ କିଲୋମିଟର ଦୂରରେ ହବ ଏଇଟା?
5 କିଲୋମିଟର।
ଦେଖନ୍ତୁ, ଆପଣଙ୍କୁ ଆମେ ଆପଣଙ୍କୁ ଦେଖେଇଥିଲୁ ମିନି ସମୁଦ୍ର, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଭାଇ ଗାଧଉଛି। ଏଇଟା ହଉଛି ମନ୍ତେଇ ନଦୀଟା। ଏଇଟା ସମ୍ପୂର୍ଣ୍ଣ ଭାବରେ ପାଣି କୋଉ ଭଳିଆ ଚାଲିଛି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଫୁଲ ହେଇଯାଇଛି। ଆଉ ଭାଇ, ସେ ଯୋଉ ବନା ହଉଛି, ସେ କଣ ସେଟା ପୋଲ ପାଇଁ ବୋଧେ?
ପୋଲ ପାଇଁ।
ଆଉ କେତେ ଦିନ ଲାଗିବ ଆଉ?
ଆହୁରି ବର୍ଷେ।
ବର୍ଷେ ପୁରା କମ୍ପ୍ଲିଟ ହବା ପାଇଁ?
କମ୍ପ୍ଲିଟ ହବ।
ଏପଟରୁ ସେପଟ ଦେଖନ୍ତୁ ପୁରା।
ଏନ୍ଜୟ କରନ୍ତୁ, ଗାଧାନ୍ତୁ, ଏନ୍ଜୟ କରନ୍ତୁ।
ପାଣିଟା କିନ୍ତୁ ଏ ମିଠା ଅଛି ନା ଟିକେ ଲୁଣିଆ ଅଛି? ଟେଷ୍ଟ କରିକି କୁହ ତ।
ପୁରା ଭାଇ।
ମିଠା ଅଛି ନା?
ମିଠା ଅଛି। ଓକେ ଭାଇ, ଆସନ୍ତୁ, ଗାଧାନ୍ତୁ, ଏନ୍ଜୟ କରନ୍ତୁ।
ହଁ, ଆମ ଗାଁ ଠାରୁ ଏଇଟା ଟିକେ ବେଶୀ ଦୂର ନା, ଫିର ବି 7 କିଲୋମିଟର ଖଣ୍ଡେ ଦୂର ହବ।
ଭାଇ, ଆମେ ଆସି ପହଞ୍ଚିଗଲୁ ଗାଧେଇବା ପାଇଁ।
ଗାଧେଇବା ପାଇଁ ଆସୁଛୁ, ଏନ୍ଜୟ କରନ୍ତୁ ବାସ୍। ସେପଟ ରାସ୍ତା ସେପଟକୁ ଆମେ ଯାଇପାରିବୁନି, କାରଣ ଡଙ୍ଗା ଦେଖନ୍ତୁ, ଜୁମ୍ କରିକି ଆପଣଙ୍କୁ ଦେଖୁଛୁ, ଡଙ୍ଗା ସେପଟରୁ ଅଛି। ଡଙ୍ଗା ଯେତେବେଳେ ଏପଟକୁ ଆସିବ, ସେତେବେଳେ ଯାଇକି ଆମେ ସେପଟକୁ ଯିବୁ, କିନ୍ତୁ ଯାଇପାରିବୁନି, ଆମର ସେପଟରେ କାମ ନାହିଁ। ଆମେ ଆସୁଥିଲୁ ବୁଲିବା ପାଇଁ, ସେଥିପାଇଁ ଆମେ ଯାଉନୁ।
ଆମେ ଆସିଥିଲେ ଗାଧେଇବା ପାଇଁ।
ଗାଧେଇବା ପାଇଁ, ଆପଣଙ୍କୁ ଟିକେ ଦେଖିବା ପାଇଁ ଗୋଟେ ନଜାରା ଫଜାରା କୋଉ ଭଳିଆ କଣ ଅଛି।
ଭାଇ ଦେଖିଥିଲେ ମିନି ସମୁଦ୍ର,
ମିନି ମିନି ନଦୀ କିଛି ଗୋଟେ ଦେଖିଥିଲେ ଆପଣ।
ବ୍ଲଗରେ ଦେଖନ୍ତୁ, ଏଟା ରିଏଲ।
ରିଏଲ ଦେଖନ୍ତୁ ନଦୀ।
ଆସୁ ଭାଇ ଗାଧେଇବା ପାଇଁ, ଦେଖ।
କେତେ ବଡ ନଦୀ ଦେଖନ୍ତୁ। ଏପଟେ ଏପଟେ ଦେଖନ୍ତୁ, ପୁରା ଲାଗିକି ରହିଛି ବହୁତ ଦୂର ଦୂରାନ୍ତ ପର୍ଯ୍ୟନ୍ତ। ଆଉ ଭାଇ ଯାଇକି ତାର ମଜା ନଉଛି ପାଣି ଭିତରେ।
ଦେଖନ୍ତୁ।
ହେଲା ଆଉ ଠିକ ଅଛି। ଆଉ ଯିବ ନା ସେପଟକୁ ଯିବ ନା?
ଆଜି ନେ ଭାଇ, କେବେ ଯିବା ନିଶ୍ଚିତ ଗଲେ।
ଗୋଟେ ଭାଇ ଏଠି କଥା ହଉଛନ୍ତି।
ଡିପ୍ରେସନ।
କଥା ହଉଛନ୍ତି।
ଭାଇ, ସେପଟୁ ଗଲେ ଆପଣଙ୍କୁ ନିଶ୍ଚିତ ଦେଖେଇବି କିଛି ନଜାରା ସେପଟ।
ଏବେ ତ ଯାଇ ହବନି, ଆଉ କୋଉଦିନ ଗୋଟେ ଦେଖିକି ଯିବା ଆଉ। ଠିକ ଅଛି, ତାହେଲେ ଆପଣ ଗାଏ ଆପଣମାନଙ୍କୁ ପୁଲ ସେପଟର ଯୋଉ ସେପଟ ପାଖରେ ଯୋଉ ପୁଲ ଅଛି, ସେଟା ଆପଣଙ୍କୁ ଦେଖୁଛି କେତେ ବାଟ ତା କାମ ଗଲାଣି। ଏପଟରେ ମଝିର ପୁରା ଆର ପାର ପୁରା ଏପଟ ସେପଟ ପର୍ଯ୍ୟନ୍ତ ଗୋଟେ କଣ ପୋଲ ଟାଇପର ବନା ହେଇଛି, ପୋଲ ଭଳି ଲାଗୁଛି। ବର୍ଷେ ଭିତରେ ଇଏ କାମ କମ୍ପ୍ଲିଟ ହେଇଯିବ ପୁରା। ସେପଟରେ କିଛି ଅଛି, ଆପଣମାନଙ୍କୁ ଦେଖୁଛି ଯାଇକି, ସେ ପାଖକୁ ଯାଇକି ଦେଖୁଛି। ଆସ ଆସ, ଯିବା ଆସ। ଏଇ ଆସ, ସେଠିକି ଯିବା ଆସ, ଦେଖିବା କଣ ହେଇଛି ଆଉ।
ଚାଲ, ଚାଲ।
ତ ଆଜି ଏଇ ଜାଗାଟା ହଉଛି ବିଶ୍ରାମାଗାର, ଯୋଉଠି ଲୋକମାନେ ଆସିକି ତାଙ୍କର ବସା ବସି କରନ୍ତି। ଏଇଠି ଘରଟା ପୁରା ଘର ହେଇଛି ଏଇଠି।
ଦେଖନ୍ତୁ ଭାଇ, ଏଠି ମହାତ୍ମା ଗାନ୍ଧୀଙ୍କର ଏଠି ମାନେ ମହାତ୍ମା ଗାନ୍ଧୀ ଆସିଲେ ଏଠି ଯୋଉ ଲବଣ ସତ୍ୟାଗ୍ରହ ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ହଁ, ସେଇ ଟାଇମରେ ଆସିଥିଲେ ଏଇଠି। ମୂର୍ତ୍ତି ଗୋଟେ ପ୍ରତିମୂର୍ତ୍ତି ଗୋଟେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ପ୍ରତିମୂର୍ତ୍ତି ଏଠି ସ୍ଥାପନା ହେଇଛି, ଦେଖନ୍ତୁ। ଆଉ ତାହେଲେ ଆପଣମାନଙ୍କୁ ପୋଲ ଦେଖୁଛି, ଯୋଉ ଆଗରେ ଯୋଉ ପୋଲଟା ଅଛି ଦେଖୁଛି ଆପଣଙ୍କୁ। ତ ଗାଇଜ, ଆମେ ଆସି ପହଞ୍ଚି ଗଲୁ ସେଇ ପୋଲ ପାଖରେ, ଯୋଉଟା କି ଆପଣମାନଙ୍କୁ ଦେଖେଇଲୁ ଆଗରେ ସେ ପୋଲ। ଏଇଟା ହଉଛି ସେ ପୋଲର ଏଣ୍ଟ୍ରାନ୍ସଟା, ଏଇଭଳି ଭାବରେ ହେଇଛି ଏଇଟା ଏଣ୍ଟ୍ରାନ୍ସଟା ଏଇଭଳି ଭାବରେ। ଆଉ ଆଗକୁ ଯାଇକି ଆପଣମାନଙ୍କୁ ଦେଖଉଛି କଣ ସବୁ ଅଛି। ଭାଇମାନଙ୍କ ସହ ଯିବା।
ଭାଇ ଦେଖନ୍ତୁ, ପୁଲା ତିଆରି କାମ ସତ୍ତ୍ୱେ ବର୍ଷ ଉପରେ ଲାଗିଛି।
ବର୍ଷେ ପ୍ଲସ୍ ଲାଗିଯିବ, କାହିଁକି କିଛି ଏବେ ଷ୍ଟାର୍ଟ ବି କହିତେ ଗଲେ ହେଇନି।
ହେଇଛି ଯାହା ତା ପୁରା ଖୁଣ୍ଟିଟା ହେଇଛି।
30% ଆଉ 70% ବାକି ଅଛି। ଏଇଟା ପୋଲ, ଏଇଟା ରିଏଲରେ ଏଇଟା ଏଇ ଜାଗାଟା ପୋଲ ସମ୍ପୂର୍ଣ୍ଣ ଭାବରେ। ଆଉ ଭାଇମାନେ ଆଗରେ କାମ କରୁଛନ୍ତି, ଆପଣମାନଙ୍କୁ ଦେଖି ଦଉଛି ଜୁମ୍ ଜୁମ୍ କରିକି। ଭାଇମାନେ ସେଠି କାମ କରୁଛନ୍ତି, ଦେଖନ୍ତୁ। ତ ସେଇଭଳି ଭାବରେ ଚାଲିଛି କିଛି କାମ। ଆଉ ସମୟ ବେଳା କିଛି ହେଇନି, ଆହୁରି ବହୁତ କାମ ବାକି ଅଛି ଏପର୍ଯ୍ୟନ୍ତ। ଭାଇମାନେ କାମ କରୁଛନ୍ତି। ଚାଲିଛି, ଭାଇ ଓହ୍ଲଉଛି ଗୋଟେ, ଦେଖନ୍ତୁ ପରିଶ୍ରମ କେତେ କରୁଛନ୍ତି ଦେଖନ୍ତୁ ପୋଲ ପାଇଁ। ନା ଭାଇ, ଭିତରକୁ କହୁଛନ୍ତି ଯିବା ପାଇଁ, ଯିବା ନା ଭିତରକୁ? ଭିତରକୁ ଯିବାନି, ଭାଇ ମନା କରୁଛନ୍ତି। ତମେ କହୁଛ ଭିତରକୁ ଯିବା, ଭିତରକୁ ଯିବା, ଜବରଦସ୍ତ। କିଛି ନାହିଁ ଭାଇ, ଆସ, ପଳେଇ ଆସ। ନା କଣ କହୁଛ? ଆଗର କଣ ଦେଖିବା ଆପଣ?
ପୁଲର କେତେ କେତେ ଜିନିଷ ପାର୍ଟସ।
ପାର୍ଟସ କଣ ଦେଖିବା ସେଇଟା।
ପାଇଁ କେତେ ପାର୍ଟସ ଅଛି।
ହଁ, ଠିକ ଅଛି।
ଆଗ ଆପଣଙ୍କୁ।
ତ ଗାଇଜ, ଏଇଟା ହଉଛି ତା ଭିତର ସାଇଡଟା, ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି ବାହାର ସାଇଡଟା। ଆଉ ଭାଇମାନେ ଉପରେ ଅଛନ୍ତି। ଫଟୋ ଉଠିବା, ଫଟୋଗ୍ରାଫର ଆମର ଅଛି, ଫଟୋ ଉଠଉଛି ଖାଲି। ସବୁବେଳେ ତ ଦେଖୁଛେ, ଖାଲି ଫଟୋ ଉଠିବାରେ ସେ ବ୍ୟସ୍ତ ରହୁଛନ୍ତି। ଆଉ ଏଠି ଦେଖନ୍ତୁ କୋଉଭଳିଆ ଚାଲ। ଟିକେ ଯାଅ ଟିକେ ସମୁଦ୍ର ପାଖକୁ, ସରି, ନଈ ପାଖକୁ। ଯିବନି ଭାଇ? ଗଲେ ଗୋଟେ ସେଲ୍ଫି, ଭାଇଙ୍କର ଗୋଟେ ଫଟୋ ଉଠାଅ ଭାଇ। ଭାଇ ଯାଇକି କିଛି ଗୋଟେ ଦେଖୁଛନ୍ତି। ଏ ତାଙ୍କ ଗୋଡ଼ ଦବିଗଲା ପୁରା। ତମେ ଭାଇ ମଣିଷ ଅବସ୍ଥାରେ ଅଛ ନା, ତମେ ଭିତରକୁ ପଶିଛ? ବସି ବସି ଯାଇଥିଲେ, ବାହାରିକି ପଳେଇ ଆସିଲେ। ଭାଇ ପଚାରିବା, ଭାଇ ଆଉ କେତେ ଦିନ ଯିବ? ଭାଇ, ଆଉ କେତେ ଦିନ ଯିବ କାମ? ଆଉ ସିଏ କହିଲା ଆଉ 2 ବର୍ଷ ଯିବ, ତମେ କହୁଛ ଆର ବର୍ଷ ସରିଯିବ। ଆର ବର୍ଷ କମ୍ପ୍ଲିଟ୍ ତ ରେଡି। ଆଉ ଭାଇଙ୍କର ଫଟୋଗ୍ରାଫି ସେସନ ଚାଲିଛି। ଭାଇ କ୍ଲିକ୍ ନେବା ପାଇଁ ପୁରା ରେଡି ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ପୁରା ପୋଜିସନକୁ ଆସିଗଲେଣି ପୁରା। ଭାଇ ପୁରା ଜୋସର ଅଛନ୍ତି। ଉଠିଛ, ଠିକ ଠାକ ଉଠିଛ? ଦେଖାଅ ଟିକେ କୋଉଭଳିଆ ଉଠିଛ। ଆଜି ଦେଖା କୋଉଭଳିଆ କଣ ଉଠେଇଛ ତମେ, ଫଟୋଗ୍ରାଫର ନା। ତ ପଟେ ପୁରା ଇଏ କରି ଦେଖାଅ, ଚଉଡ଼ା ସ୍କ୍ରିନ୍ କରି, ଚଉଡ଼ା ସ୍କ୍ରିନ୍ କରିକି ଥରେ ଦେଖାଅ। ଆଉ ତମେ କାହିଁକି ଆଶ୍ଚର୍ଯ୍ୟ ହଉଛ? ପୁରା ରେଡି, ପୁରା ହିରୋ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ହିରୋ ନୁହନ୍ତି କିନ୍ତୁ ସତର। ମୁକୁନ୍ଦା ଦେଖିଦେଲେ ଭଲ ଲାଗୁଛି ଭାଇ? ରେଡି ତ? ଭଲ ଲାଗୁଛି।
ତାର ଭଲସେ ଆଉ ଗୋଟେ ଭଲସେ ଉଠାଅ, ସେ ଭଲ ଲାଗୁନି ତାଙ୍କୁ। ଆଉ ଗୋଟେ ତାଙ୍କର ଭଲସେ ଉଠାଅ, ଭଲ ଲାଗୁନି, ଜୋସ୍ ଆସୁନି ତାଙ୍କୁ। ବର୍ଷା ପାଗ ଦେଖନ୍ତୁ, ଆଉ କୋଉ ଭଳିଆ ବର୍ଷା ପାଗ, ପୁରା ଖେଳିକି ଅନ୍ଧାର ପୁରା ହେଲାଣି, ଝିପ୍ ଝିପ୍ ବର୍ଷା ବି ହେଲାଣି। ଏ ଭିତରକୁ ଯାଉନି, ଦବୁ ତ। ଆସ, ଆଗ। ଦବିଗଲା। କାଇଁ ଭିତରକୁ ଯାଉଛ କହିଲି ମିଛ ଦବିଗଲା। କାଇଁ ଭିତରକୁ ଯାଉଥିଲୁ? ଗୋଟେ ସେଇଠି ଛିଡ଼ା, ଗୋଟେ ଏଇଠି ଛିଡ଼ା ହେଇକି ସେଇଠୁ ଉଠା।
ଉଠେଇବି ନାଇଁ, ଆସ।
ଉଠା, ଉଠା, ତାର ଗୋଟେ ଉଠା। ମନ ଦୁଃଖ ତୁ ଭିତରେ ଧୋଇଦବ, କେତେ ସମୟ ଲାଗେ ଧୋଇବା ପାଇଁ? ଏଇଠିଆ ଧୋଇଦବୁ। ଫଟୋ ଉଠା ଗୋଟେ, ଭଲସେ ଉଠା। କଣ ନଈର ଫଟୋ ଉଠେଇଲେଣି ଦେଖନ୍ତୁ, କୋଉଭଳିଆ ନଈର ଫଟୋ ଉଠୁଛନ୍ତି ଦେଖନ୍ତୁ। ପୁରା ଦିନ ହେଇଯାଉଛି କ୍ୟାମେରା। ଦେଖା ଟିକେ ଫଟୋଟା, ନଈ ଫଟୋଟା। କ୍ୟାମେରାମ୍ୟାନ୍ ଆପଣଙ୍କୁ ଦରକାର ଫଟୋଗ୍ରାଫର ଡିଏମ୍ କରନ୍ତୁ ନିହାତି, 50 ଟଙ୍କା ଗୋଟେ ଫଟୋ ପିସ୍। ସଡନ୍ କ'ଣ ହେଲା ନା, ବର୍ଷା ବହୁତ ଜୋର ହେଲା, ଭାଇମାନେ ସହିପାରିଲେନି। ଏଠି ଦୋକାନ ଗୋଟେ ଥିଲା, ତେଲ ଭାଜି ଦୋକାନ। ଦେଖନ୍ତୁ, ଆମେ ଆଣିକି ଲଙ୍କା ଚପ୍ ଖାଇଲୁ ମିଶିକି। ଭାଇ, ତମର ଦେଖିଛ ଲଙ୍କା ଚପ୍, ଚାରି ଚାରିଟା ଲେଖା ଆଣିକି ଖାଇଲୁ। ବହୁତ ଭଲ ଲାଗୁଛି ନା? ଟେଷ୍ଟ କୋଉ ଭଳିଆ ଅଛି?
ଭଲ ଅଛି।
ଭାଇ, ଟେଷ୍ଟ ଗରମ ଗରମ ଅଛି, ପାଗ ପାଇଁ ପୁରା ବରାବର ଅଛି ନା? ଦିଅ, ତମେ ତ ଖାଇଦେଲ ସବୁ, ଯାହା ଖାଇବା କଥା ଖାଇଦେଲେ, ମୁଁ ଖାଉଛି ଆଉ ହେଲା ଆଉ।
ଗାଇଜ୍, ଆଜିର ଭିଡିଓଟି ସମ୍ପୂର୍ଣ୍ଣ ନିଆରା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।